ଶେଷ ହୋଇଛି ଶ୍ରୀଜୀଉଙ୍କ ଅଣସର। ସୁସ୍ଥ ହୋଇଛନ୍ତି ତିନି ଠାକୁର। ରଥରେ ବିଜେ କରିବା ପୂର୍ବରୁ ନବଯୌବନ ବେଶରେ ବ୍ୟାକୁଳ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଦାରୁଦିଅଁ। ଶ୍ରୀଜୀଉମାନେ ଆଷାଢ଼ ଅମାବାସ୍ୟା ତଥା ଉଭା ଅମାବାସ୍ୟା ତିଥିରେ ଧାରଣ କରୁଥିବା ବିଶେଷ ବେଶ ହିଁ ନବଯୌବନ ବେଶ। ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ ପରେ ଅସୁସ୍ଥ ଠାକୁରମାନେ ଉପଚାର ପାଇଁ ଅଣସର ଘରେ 15 ଦିନ ରହୁଥିବାରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୁଅନ୍ତି। ଅଣସର ଶେଷରେ ଶ୍ରୀଜୀଉମାନେ ଯେଉଁଦିନ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ତାହାକୁ ନବଯୌବନ ଦର୍ଶନ କହନ୍ତି। ଖଡ଼ି ଲାଗି ଓ ବନକ ଲାଗି ପରେ ମହାପ୍ରଭୁଙ୍କ ବିଗ୍ରହ ନୂଆ ପରି ଉଜ୍ଜ୍ୱଳ ଦିଶୁଥିବାରୁ ଏହାକୁ ନବଯୌବନ କୁହାଯାଇଥାଏ। ନବଯୌବନ ଓ ନେତ୍ରୋତ୍ସବ ପରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ତିନି ଠାକୁର। ନେତ୍ରୋତ୍ସବର ଅର୍ଥ ହେଲା ମହାପ୍ରଭୁଙ୍କ ଚକ୍ଷୁରେ ନବଯୌବନ ବେଶର ଅନ୍ତିମ ସ୍ପର୍ଶ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଯେଉଁ ଭକ୍ତ ଦର୍ଶନ କରିଥାଏ, ସେ ଅଶେଷ ପୁଣ୍ୟ ପ୍ରାପ୍ତି କରେ ବୋଲି ବିଶ୍ୱାସ ରହିଛି। ଦୀର୍ଘ 15 ଦିନର ଅଣସର ଶେଷ ପରେ ସକାଳେ ମଙ୍ଗଳ ଆଳତୀ, ଅବକାଶ ଓ ବେଶ ଆଦି ନୀତି ପରେ ଦଶାବତାର ପଟି ଦିଅଁମାନଙ୍କର ବାହୁଡ଼ା ବିଜେ ହୋଇଥାଏ। କୋଠ ସୁଆଁସିଆମାନେ ଅଣସର ଘର ତାଟି ଖୋଲିଥାନ୍ତି। ଠାକୁରମାନେ ଚକା ଉପରେ ବିରାଜମାନ କରିଥିବା ସମ୍ମୁଖ ସ୍ଥାନ ଭଲ ଭାବରେ ଧୁଆଯିବା ପରେ ନବଯୌବନ ଦର୍ଶନ ପାଇଁ ଦର୍ଶନାର୍ଥୀଙ୍କୁ ସୁଯୋଗ ମିଳେ। ଭାଗ୍ୟରେ ଥିଲେ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବର ଦିବ୍ୟ ଅନୁଭବ ମିଳେ। Bureau report, Silk City Local.